ଅନ୍ତର୍ଜାତୀୟ କ୍ରିକେଟରେ ଧୋନିଙ୍କ 15 ବର୍ଷ ପୂରଣ। ଡିସେମ୍ବର 2004ରେ ଖେଳିଥିଲେ ପ୍ରଥମ ମ୍ୟାଚ୍। ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ କ୍ରିକେଟ କ୍ୟାରିୟରକୁ ପୂରଣ ହୋଇଯାଇଛି 15 ବର୍ଷ। 1998ରେ ବିହାରର ଜୁନିୟର କ୍ରିକେଟ ଟିମ୍ରୁ ଧୋନିଙ୍କ କ୍ରିକେଟ ଯାତ୍ରା ଆରମ୍ଭ ହୁଏ। ଆଉ ଅନ୍ତର୍ଜାତୀୟ ମଇଦାନରେ ପହଞ୍ଚିବାକୁ ତାଙ୍କୁ 5-6 ବର୍ଷ ଲାଗିଯାଇଥିଲା। 23 ଡିସେମ୍ବର 2004ରେ ବାଂଲାଦେଶ ବିପକ୍ଷରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନିଜ ଅନ୍ତର୍ଜାତୀୟ କ୍ରିକେଟ ସଫର ଆରମ୍ଭ କରିଥିଲେ ଧୋନି।
He has hit it over the fence, up, up and away. Six more to end the over.
ଆଉ ନିଜ ପ୍ରଥମ ମ୍ୟାଚ୍ରେ କିଛି ଭଲ ପ୍ରଦର୍ଶନ କରିପାରିନଥିଲେ। ମାତ୍ର ପରେ ପାକିସ୍ତାନ ବିପକ୍ଷରେ ଖେଳିଥିବା ନିଜ ପଞ୍ଚମ ଦିନିକିଆରେ 123ଟି ବଲ୍ରେ 148 ରନ୍ କରି ସଭିଙ୍କ ନଜରକୁ ଆସିଥିଲେ ମାହି। 2008ରେ ଧୋନି ଭାରତୀୟ କ୍ରିକେଟ ଦଳର ଅଧିନାୟକ ପଦ ସମ୍ଭାଳିଲେ। ସେତେବେଳେ ତାଙ୍କ ଆଗରେ ଥିଲା ଅନେକ ବଡ଼ ବଡ଼ ଚ୍ୟାଲେଞ୍ଜ। ମାତ୍ର ସେ ସବୁକୁ ବେଶ୍ ସହଜ ଭାବେ ସମାଧାନ କରି ଭାରତୀୟ କ୍ରିକେଟ ଦଳକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଥିଲେ ମହେନ୍ଦ୍ର ସିଂ ଧୋନି। ତାଙ୍କ ଅଧିନାୟକତ୍ୱରେ ଭାରତ 2007ରେ ଟି20 ବିଶ୍ୱକପ୍, 2011ରେ ବିଶ୍ୱକପ୍ ଏବଂ 2013ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ହାତେଇବାରେ ସଫଳ ହୋଇପାରିଛି। ସେହିପରି ମାହିଙ୍କ କ୍ୟାପ୍ଟେନସିପ୍ରେ ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ 2010, 2011 ଏବଂ 2018ରେ ଆଇପିଏଲ୍ ଟ୍ରଫି ହାସଲ କରିପାରିଛି। 2014ରେ ହଠାତ୍ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇ ସଭିଙ୍କୁ ଚକିତ କରିଥିଲେ ଧୋନି। 2019 ବିଶ୍ୱକପ୍ ବେଳେ ଧୋନିଙ୍କ ବ୍ୟାଟିଂ ଶୈଳୀକୁ ଅନେକ ସମାଲୋଚନା ମିଳିଲା। ଆଉ ଏହାପରେ ଧୋନି ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ରୁ ଅବସର ନେବେ ବୋଲି ଅନେକ ଚର୍ଚ୍ଚା ହେଉଥିଲା। ମାତ୍ର ସେପରି କିଛି ଦେଖିବାକୁ ମିଳିନଥିଲା। ହେଲେ ବିଶ୍ୱକପ୍ 2019 ପରଠାରୁ ଯେପରି କ୍ରିକେଟ ମଇଦାନରୁ କୁଆଡ଼େ ଗାୟବ ହୋଇଯାଇଛନ୍ତି ଧୋନି। ଆଉ ତାଙ୍କ ଫ୍ୟାନ୍ସମାନେ ପୁଣି ଥରେ କ୍ରିକେଟ ମଇଦାନରେ ଧୋନିଙ୍କ ଦମଦାର ପ୍ରଦର୍ଶନ ଦେଖିବା ପାଇଁ ଚାହିଁ ରହିଛନ୍ତି। Bureau report, Kanak news.